ସକାଳୁ ମୋ ଘରକୁ ଏଇ ଜଙ୍ଗଲି ହିରଣଟା କିଏ କିରେ? ଅରଣା ଭିତରେ କିଏ ଲୋ? ଟିକେ ମୁହଁ ଦେଖାଅ। ଆରେ ସେଇ ଝିଅ ତ। ଆରେ ମାନସୀ, ତମେ? ହେ ଭଗବାନ! ଆରେ ମନେ ମନେ ଖୋଜୁଥିଲି ଯାହାକୁ, ଆରେ ପହଞ୍ଚେଇ ଦେଲୁ ତାକୁ।
ରୁଦ୍ର, ତମେ ଏଠି କଣ କରୁଛ? ଖାଲି ସଦା ସର୍ବଦା ମୋ ପଛରେ କାହିଁକି ପଡ଼ିଯାଇଛ? ଦେଖ ରୁଦ୍ର, ମୁଁ ଭଲରେ ଭଲରେ କହିଦଉଛି। ଏ ରୁଦ୍ର, ଏଇ ଦେଖିପାରୁଛ ନା ମୋ ହାତରେ ଶଙ୍ଖା? ଆଉ ଦେଖିପାରୁଛ ନା ମୋ ମଥାରେ ସିନ୍ଦୁର? ଏବେ ମୁଁ କାହାକୁ ବାହା ହେଇସାରିଛି ଆଉ କାହା ଘରର ବୋହୂ ହେଇସାରିଛି। ଏମିତି ମୋ ପଛରେ ଆସିବା ଛାଡ଼ିଦିଅ। ମୋ ଶାଶୁଘର ଲୋକ ଜାଣିଲେ ନା ଜମାରୁ ବି ଠିକ ହେବନି। ସେଥିପାଇଁ କହୁଛି, ଭଲରେ ଭଲରେ ଏଇଠି ଚାଲିଯାଅ।
ଆରେ ମୁଁ ଜାଣିଥିଲି ତମେ ମତେ ଭଲ ପାଅ ବୋଲି। ଆରେ ତୁମ ଅଭିନୟ କାଇଁ କରୁଛ ମ? ଆରେ ତମେ ମତେ ଭଲ ପାଅ ବୋଲି ମଥାରେ ସିନ୍ଦୁର ଆଉ ମୁଣ୍ଡରେ ଓଢ଼ଣୀ ଦେଇ ମୋ ଘରକୁ, ଆଉ ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବୁଝିପାରୁନି। Come on, darling, come on.
ଦେଖ, ତମେ କାହିଁକି ସେମିତି ହଉଛ? କହିଲି ପରା, ମୁଁ ଆଉ କାହାକୁ ଭଲ ପାଉଛି ଆଉ ବାହା ହେଇସାରିଛି। ଏଇଠି ଯିବ ନା ନାହିଁ କହୁଛି। ହେ ଭଗବାନ, ଏଇ ପାଗଳ ସାଥିରେ ରହିଲି ନା ମୁଁ ବି ପାଗଳ ହେଇଯିବି। ଯାଏ, ମୋ ରାସ୍ତାରେ ମୁଁ ଚାଲିଯାଏ।
ଏଇ ପ୍ରଶ୍ନଟା ମୁଁ ତତେ ପଚାରୁଛି। ବାଘ ଗୁମ୍ଫାକୁ ବସି ଆସି ତୁ ବାଘକୁ ପଚାରୁଛୁ ତୁ କିଏ? ଆଚ୍ଛା କହିଲ ମ୍ୟାଡ଼ାମ, ଏଇଟା କାହା ଘର?
ଏଇଟା ହଉଛି ମୋ ଶାଶୁ ଘର।
ଆରେ ହଁ, ଏଇଟା ହଉଛି ତମର ଶାଶୁ ଘର ଆଉ ମୁଁ ହଉଛି ତମର ବର।
ସତରେ ସତରେ ତମ ମୁଣ୍ଡଟା କାମ ଦଉନି। ଦେଖ, ଏଇଠି ମୁଁ ଚାଲି ଯାଉଛି, ହେଲା?
ଏ ବୋଉ, ଆ ଦେଖିବୁ ଆ, ତୋ ଘରକୁ କିଏ ସେଠିକା। ଆଚ୍ଛା ମାନସୀ, ତମେ ଭାଙ୍ଗ ଖାଅ?
ଛି।
ଆଚ୍ଛା, ଆରେ ସୁନ୍ଦର ଝିଅମାନେ ଭାଙ୍ଗ ଖାଆନ୍ତି ନା ବୋଉ?
ହଇରେ, ଏମିତି ତାକୁ କଣ ପାଇଁ ଯାଇଛୁ ରେ? ତୁ କଣ ତାକୁ ଚିହ୍ନିଛୁ କି?
ହେ ବୋଉ।
ହଁ।
ଆରେ ସୁନ୍ଦର ଝିଅମାନଙ୍କୁ କିଏ ନ ଚିହ୍ନେ? ଆରେ ତାକୁ ପରା ମୁଁ ଭଲ ପାଏ, ମୋ ସ୍ୱପ୍ନର ନାୟିକା ମାନସୀ।
ତୋ ମୁଣ୍ଡ। ହଇରେ, ଯେତେବେଳେ ତାକୁ ଦେଖୁଥିଲୁ ନା, ସେଇଟା ଜେଲ ହାଜତରେ ଭିତରେ ସ୍ୱପ୍ନ ଦେଖୁଥିଲୁ। ଏଇଟା ତୋ ସାମ୍ନାରେ ଅଛି ପରା।
ଆରେ ତୁ ଜାଣିନୁ, ଆରେ ସିଏ ପରା ମୋର ରିବନ ପିତା। ହାଇଲୋ ରଙ୍ଗ ବୟସ ତ କାଚି ଦଉଛି, ଛାତି ତଲେ ବ୍ୟାଣ୍ଡ ବାଜା ବାଜି ଯାଉଛି। ହାଇଲୋ ରଙ୍ଗ ବୟସ ତ କାଚି ଦଉଛି, ଛାତି ତଲେ ବ୍ୟାଣ୍ଡ ବାଜା ବାଜି ଯାଉଛି। କଲି ତୋର ଝୁଲୁରୁ ମୁଲୁରୁ ଝୁଲୁରୁ ମୁଲୁରୁ ଝୁଲୁରୁ ମୁଲୁରୁ, କଲାବତୀ କୁଲୁରୁ ମୁଲୁରୁ କୁଲୁରୁ ମୁଲୁରୁ କୁଲୁରୁ ମୁଲୁରୁ, ଆଉ ଦେଖା ନାହିଁ ଜମା ରଙ୍ଗ ରଙ୍ଗ ଫିତା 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 ଫିତା। ମୋରି ବନ ଫିତା, ମୋରି ବନ ଫିତା, ମୋରି ବନ ଫିତା, ମୋରି ବନ।
ହଇରେ ଜଗୁଡ଼ି ଖିଆ ଛତର ଖିଆ, ତୋତେ ଲାଜ ଶରମ ବୋଲି ଟିକେ ଲାଇକି ରେ? କୁଆଡ଼େ ଯାଇକି ପିଇ ଦେଇକି ପଳେଇ ଆଇଛୁ ରେ? ହଇରେ, ଯାହାକୁ ତୁ ଭଲ ପାଉଛୁ ନା, ସେ ଆଉ କାହାର ହେଇସାରିଛି।
କେମିତି?
ଜାଣିଛୁ ନା, ସେ ହଉଛି ମାନସର ମାଇପ।
ଏ ମାନସକୁ ବାହା ହେଇଗଲା। ହଁ, ଛି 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 ରେ ନନି, ଛି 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 ରେ ନନି, ଛି ରେ, ଛି ରେ, ଛି। ଧନକେ ଦେଖିଲୁ ତୁଇ ନନି ସିନା, ମନକେ ଚିହ୍ନଲୁ ନାଇଁ। ସୋନାକେ ଚିହ୍ନଲୁ, ମାନସକୁ ଚିହ୍ନଲୁ, ଏ ରୁଦ୍ରକୁ ଚିହ୍ନଲୁ ନାଇଁ। ଏବଂ ସିନ୍ଦୁର ପିନ୍ଧେଇଛି ମାନସ, ମଙ୍ଗଳସୂତ୍ର ପିନ୍ଧେଇଛି ମାନସ, ହେଲେ ଏମାନଙ୍କର ଏପର୍ଯ୍ୟନ୍ତ ଚଉଠି ହେଇନା, ତାହେଲେ ମାନସର ମାଇପ ହେଲା କେମିତି? ଏବଂ ଚଉଠିଟା ମୁଁ କରିବି।
କହୁନୁ ବା।
ସତରେ ମୁଁ ଦେଖୁଛି, ସତରେ ଦେଖୁଛି, ଏଇ ମା ପୁଅ ଦୁଇ ଜଣ ହିଁ ପାଗଳ। ଏଇ ପାଗଳ ମାନେ ସାଥିରେ ରହିଲି ନା, ମୁଁ ବି ପାଗଳିନୀ ହେଇଯିବି। ଯାଏ, ମୋ ରାସ୍ତାରେ ମୁଁ ଚାଲିଯାଏ।
ବାଘ ଗୁମ୍ଫାକୁ ପଶି ଆସି, ଭଦ୍ରକାଳୀ ଘରକୁ ପଶି ଆସି ତୁ ବିନା ଅନୁମତିରେ ଏଠୁ ଚାଲିଯିବୁ? ଅନାନି, ଓ ଚଣ୍ଡୀ ପାଠ ଶିଖିନି, ଚଣ୍ଡୀ ପୂଜା ମୁଁ କରିନି। ଏଇ ଗାଁ ଦାଣ୍ଡରେ ଚଣ୍ଡ ପରି ବୁଲୁଛି ବୋଲି ସମସ୍ତେ ଡାକନ୍ତି ମତେ ଚଣ୍ଡାଳ।
କହୁନୁ ବା।
ସେଦିନ ଏ ମତେ ଜାବଡ଼ା ମାରି ମାରି ମତେ ହାଫ ବେହୋସ କରିଦେଇଛି। ଏ ଯଦି ଏଠୁ ଚାଲିଯିବ, ତାହେଲେ ମୁଁ ମଧ୍ୟ ଏଠୁ ଚାଲିଯିବି।
ଆରେ ରୁଦ୍ର, ଆରେ ମୋ କଥା ଟିକେ ଶୁଣିଯା ରେ। ଆରେ ରୁଦ୍ର, ଆରେ ଅଲକ୍ଷଣୀ ପୋଡ଼ା ମୁହିଁ ଛତ୍ର ଖାଇ, ମୋ ପୁଅ କଣ କହିଲା ତତେ ଶୁଭା ଯାଉନି କି? ତୁ ଯଦି ଏଠି ରହିବୁ ନା, ତାହେଲେ ମୋ ପୁଅ ରୁଦ୍ର ବି ଏଠି ରହିବ। ଆଉ ତୁ ଅଲକ୍ଷଣୀ ଚାଲିଯିବୁ ନା, ତାହେଲେ ତୋ ପଛେ ପଛେ ମୋ ପୁଅ ବି ଚାଲିଯିବ।
ହଁ।
ତାହା କେବେ ମୁଁ ସହି ପାରିବିନି।
ଏଇଠି ମୁଁ ରହିବିନି, ରହିବିନି ହେଲା, ଏଇଠି ଚାଲିଯିବି।
ବାଧ୍ୟ ରହିବୁ ଆଉ ଅଲବତ ରହିବୁ। ଅଲକ୍ଷଣୀ ଛତର ଖାଇ ସବା ଖାଇ।
ହେ ଅନାନି।
ଆଉ କଣ ହେଲା ରେ?
କଣ କହୁଛୁ ବୋଉ? ଆରେ ତୋ କଥା ଶୁଣି ଜଣଙ୍କ କଥା ମନେ ପଡି ଯାଉଛି। ରାମାୟଣର ସୂର୍ପନଖା, ତୁ ଠିକ ସେମିତି ଅଛୁ ବୋଉ।
ହଇରେ ଜଗଡ଼ିଖିଆ, ତୋ ମାଟିରେ ମୁଁ ଆଉ କେମିତି କହୁଛୁ ରାମାୟଣ ମହାଭାରତର ବୋଲି?
ଏବଂ ଏଇ ହରମ ଜଦିକୁ ମୋ ବାସର ଖଟକୁ ନେଇକି ଆସିବୁ।
ଆରେ ଏ ବିଟୁଆ,
ସେଦିନ ଜାମଟା ଆଉ ଗୋଇଠା ମତେ ପୁରା ବିଷାକ୍ତ କରିଦେଇଛି।
ତୋ ମା ଅଛି ରେ, ଏମିତି କାଇଁ ଟେନସନ ହଉଛୁ? ତୁ ଯାଉନୁ ଘରେ।
ହେ ଅନାନି, ଯାଇକି ଖଟ ପକେଇବି।
ହଇରେ ଅଲକ୍ଷଣୀ, ଚାଲ, ଭଲ ଭାବରେ ମୁଁ କହୁଛି, ଘର ଭିତରକୁ ଚାଲ।
ନା, ମୁଁ କଦାପି ଯିବିନି ହେଲା।
ଆବେ, ମୋ ନାଁ ହେଲା ଭଦ୍ରକାଳୀ। ଯେ ମୋ ସହିତ ନତମସ୍ତକ ହେଇ କଥା କହେ ନା, ତା ପାଇଁ ମୁଁ ଭଦ୍ର। ଆଉ ଯିଏ ମୋ କଥାରେ ଓଲଟ ପାଲଟ କଲେ ନା, ଚାରିଆଡ଼େ ପୁରା ଛିନଛତ୍ର। ଚାଲ ଅଲକ୍ଷଣୀ ସବା ଖାଇ ମନୁଷ ଚୋରଣୀ, ଚାଲ ଘର ଭିତରକୁ।
କହିଲି ପରା, ମୁଁ ଜମାରୁ ବି ଯିବିନି ହେଲା।
ଦେଖିବି ତୁ କେମିତି ନ ଯିବୁ ଯେ।
ଦେଖୁଛି କେମିତି ନଉଛ।
ଅଲକ୍ଷଣୀ ଛତର ଖାଇ।